ସିଧା ଆଗକୁ ଗଲେ କରଞ୍ଜିଆ ବଜାର ଏବଂ ରାଇଟ୍ ସାଇଡ୍ ଯେଉଁଟା ହେଉଛି ବାଇପାସ୍। ଏଠୁ ଯଶୀପୁର ଆଉ 30 କିଲୋମିଟର।
ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ଶୁଭ ସକାଳ। ଆଜି ଆମେ ଏହି ଭିଡ଼ିଓରେ ଦେଖିବା ସୀତାକୁଣ୍ଡ, ଯାହାକି ଏକ ସୁନ୍ଦର ପ୍ରାକୃତିକ ପରିବେଶ ଏବଂ ଘଞ୍ଚ ଜଙ୍ଗଲ ମଧ୍ୟରେ ରହିଥିବା ଏକ ସୁନ୍ଦର ଜଳପ୍ରପାତ। ଆଜି ମୁଁ ଯାଉଥିବା ରାସ୍ତାଟି ହେଉଛି କରଞ୍ଜିଆ ଠାରୁ ଯଶୀପୁର ହୋଇ ବାଙ୍ଗରିପୋଷି ଘାଟି ଏବଂ ଘାଟି ପରେ ବାଙ୍ଗରିପୋଷି ମାର୍କେଟ ଠାରୁ ଡାହାଣକୁ ଭୁଆଶୁଣି ପାଥରଘେରା ରୋଡ଼ ହୋଇ ରଙ୍ଗାମାଟିଆ ଏବଂ ସେଇଠାରୁ ସୀତାକୁଣ୍ଡ। ଏବେ ମୁଁ ବାଙ୍ଗରିପୋଷି ଘାଟି ହୋଇ ଯାଉଛି। ଘାଟି ଉପରେ ମା ଦୋରାଶୁଣୀ ମନ୍ଦିର ରହିଅଛି। ଯେ କେହି ବି ଏହି ରାସ୍ତାରେ ଯାଆନ୍ତି, ଥରୁଟିଏ ମାଙ୍କ ଦର୍ଶନ କରି ଯାଇଥାନ୍ତି। ଏଇଠାରୁ ବାରିପଦା ମାର୍କେଟ ଆଉ 30ରୁ 35 କିଲୋମିଟର। ସୀତାକୁଣ୍ଡକୁ ଯିବା ପାଇଁ ସାଧାରଣତଃ ଲୋକମାନେ ବାରିପଦା ହୋଇ ସୀତାକୁଣ୍ଡକୁ ଯାଇଥାନ୍ତି, କିନ୍ତୁ ଆଜି ମୁଁ ବାଙ୍ଗରିପୋଷି ମାର୍କେଟ ଠାରୁ ଡାହାଣକୁ ଏକ ନୂଆ ରାସ୍ତା, ଯାହାକି ସିଧା ଯାଇ ସୀତାକୁଣ୍ଡ ପାଖରେ ବାହାରିଅଛି, ସେହି ରାସ୍ତାରେ ଆଜି ଯାଉଅଛି। ବର୍ତ୍ତମାନ ମୁଁ ବାଙ୍ଗରିପୋଷି ମାର୍କେଟରେ। ଏହିଠାରୁ ଡାହାଣକୁ ଭୁଆଶୁଣି ପଥରଘେରା ରୋଡ଼ ହୋଇ ରଙ୍ଗମାଟିଆ ଏବଂ ସେଇଠାରୁ ସିଧା ସୀତାକୁଣ୍ଡ, ମାତ୍ର 35 କିଲୋମିଟରର ରାସ୍ତା, ଯାହାକି ମୁଁ ବାଙ୍ଗରିପୋଷି ଠାରୁ ବାରିପଦା ହୋଇ ସୀତାକୁଣ୍ଡକୁ ଯାଇଥିଲେ 55ରୁ 60 କିଲୋମିଟର ହୋଇଥାନ୍ତା। ସୀତାକୁଣ୍ଡକୁ ଯାଉଥିବା ଏହି ରାସ୍ତାଟି ଗ୍ରାମ ମଧ୍ୟ ଦେଇ ଯାଇଅଛି। ଏହା ହେଉଛି ଶିମିଳିପାଳ ଗେଟ୍। ଏହି ରାସ୍ତାରେ କିଛି ବାଟ ଆଗକୁ ଗଲେ ଲୁଲଙ୍ଗ ଆସିଥାଏ, ଯାହାକି ମୟୂରଭଞ୍ଜ ଜିଲ୍ଲାର ଏକ ପ୍ରମୁଖ ପିକନିକ୍ ସ୍ପଟ୍।
ସୀତାକୁଣ୍ଡ ଜଳପ୍ରପାତ ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାରେ ଅବସ୍ଥିତ ଏବଂ ଏହା ଶିମିଳିପାଳ ଜାତୀୟ ଅଭୟାରଣ୍ୟର ଏକ ଅଂଶ। ହିନ୍ଦୁ ଧର୍ମ ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ଜଳପ୍ରପାତ ପର୍ଯ୍ୟଟକଙ୍କୁ ଆକର୍ଷିତ କରିଥାଏ। ଏହି ସ୍ଥାନଟି ଓଡ଼ିଶାର ଏକ ପ୍ରମୁଖ ପିକନିକ୍ ସ୍ପଟ୍ ମଧ୍ୟ। ଆକର୍ଷଣୀୟ ସୀତାକୁଣ୍ଡ ଏକ ସୁନ୍ଦର ସ୍ଥାନ, ଯାହାକି ହିନ୍ଦୁ ଦେବୀ ମାତା ସୀତାଙ୍କ ନାମରେ ନାମିତ। ଚାଲନ୍ତୁ, ଏହି ସୁନ୍ଦର ଜଳପ୍ରପାତ ସହିତ ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଏହି ସୀତାକୁଣ୍ଡକୁ ଥରେ ସମ୍ପୂର୍ଣ୍ଣ ବୁଲି ଦେଖିବା। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଇଣ୍ଟ୍ରୋଡ୍ୟୁସିଂ ଓଡ଼ିଶାକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମ ଚ୍ୟାନେଲରେ ଆସୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ତୁରନ୍ତ ମିଳିଯିବ।